ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ଅଣ୍ଡା ତରକାରୀ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ କଡ଼ାରେ କିଛି ପାଣି ଦେବା। ପାଣିରେ ସବୁଯାକ ଅଣ୍ଡାକୁ ଦେଇ 10ରୁ 12 ମିନିଟ୍ ଭଲ ଭାବରେ ସିଝେଇ ନେବା, ଯେମିତି ଅଣ୍ଡା ଭଲ ଭାବରେ ସିଝିଯିବ। ଆଉ ସେଥିରେ କିଛି ଲୁଣ ପକାଇଦେବା। ଲୁଣ ପକାଇଲେ ଅଣ୍ଡାର ଚୋପା ଭଲ ଭାବରେ ବାହାରିଯିବ ଆଉ ଅଣ୍ଡା ନଷ୍ଟ ହେବନି। ଅଣ୍ଡା ଭଲ ଭାବରେ ସିଝିଗଲା ପରେ ତାକୁ ଥଣ୍ଡା ପାଣିକୁ ଖୋଲି ନେବା, ଦେଇ ତା'ର ସବୁଯାକ ଚୋପା ଭଲ ଭାବରେ ଛଡ଼େଇ ନେବା। ସେଇ କଡ଼ାରେ କିଛି ତେଲ ଗରମ କରି ଅଣ୍ଡାକୁ ସେ କଡ଼ାରେ ପକାଇଦେବା। ସେ ଅଣ୍ଡା ଗୁଡ଼ା ଛୋଟ ଛୋଟ ଟିକେ କଣା କରିଦେବା, ନହେଲେ ଅଣ୍ଡା ତେଲରେ ପଡ଼ିଲେ ଫାଟିଯିବ। ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇ ଅଣ୍ଡାକୁ ଭଲ ଭାବରେ ଭାଜି ନେବା, ଯେମିତି ଲୁଣ ହଳଦୀ ଅଣ୍ଡାରେ ଭଲ ଭାବରେ ଗୋଳେଇ ହେଇଯିବ। ଅଣ୍ଡାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା, ଯେମିତି ଅଣ୍ଡା ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ଭଲ ଭାବରେ ଅଣ୍ଡାକୁ ଭାଜି ନେବା। ଅଣ୍ଡା ହୋଇଗଲା ପରେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ମୁଁ ଏଠି ଆଳୁକୁ ପୂର୍ବରୁ ଛୋଟ ଛୋଟ କରି ସିଝେଇ ନେଇଛି। ଅଣ୍ଡା ଆଳୁକୁ ଗୋଟେ ଜାଗାରେ ଖୋଲି ରଖିବା। ସେ କଡ଼ାରେ ଅଳ୍ପ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ କିଛି ଫୁଟଣ ଆଉ କଟା ହେଇଥିବା ଅଳ୍ପ କିଛି ପିଆଜ ଦେଇ ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଭାଜି ନେବା। ପୂର୍ବରୁ ମୁଁ ଅଦା, ରସୁଣ, ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ସେଇ ମସଲାକୁ ସେଇ ପିଆଜ ଦେଇ ଭଲ ଭାବରେ ଭାଜିବା। ଆଉ ପିଆଜ ଆଉ ମସଲା ଟିକେ ହେଇଗଲେ ସେଥିରେ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା, ଯେମିତି ମସଲାର କଞ୍ଚା ବାସ୍ନା ପଳାଇବ। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ଆମେ କିଛି ବିଲାତି ଦେବା। ବିଲାତି ଆଉ ମସଲାକୁ ଭଲ ଭାବରେ କଷିବା, ଯେମିତି ବିଲାତି ଆଉ ମସଲା ଭଲ ଭାବରେ କଷି ହେଇଯିବ। ମୁଁ ଏଠି ମସଲାରେ ଅଳ୍ପ ଟିକେ ପାଣି ଦେଇଛି। ବିଲାତି ଆଉ ମସଲାକୁ ଭଲ ଭାବରେ କଷି ନେଇଛି। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ପୂର୍ବରୁ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇ ଭଲ ଭାବରେ କଷି ନେବା, ଯେମିତି ମସଲା ସାଙ୍ଗରେ ଅଣ୍ଡା ଆଉ ଆଳୁ ଭଲ ଭାବରେ କଷି ହେଇଯିବ। ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀରେ ପାଣି ଦେଇ ତରକାରୀକୁ ଭଲ ଭାବରେ 5ରୁ 10 ମିନିଟ୍ ଫୁଟେଇ ନେବା, ଯେମିତି ତରକାରୀର ପାଣି ଭଲ ଭାବରେ ଫୁଟିଯିବ ଆଉ ଅଣ୍ଡା ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଭଲ ଭାବରେ ଫୁଟିଗଲା ପରେ ତାକୁ ଗୋଟେ ଜାଗାକୁ ଆମେ ଖୋଲି ରଖିବା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।